ପିପିଲି ପୀଡ଼ିତାଙ୍କ ସଂକ୍ରାନ୍ତରେ ଯେଉଁ ରାୟ ଆସିଛି ଆଉ ରାୟର ପରବର୍ତ୍ତୀ ଦିଗଗୁଡ଼ିକୁ ନେଇ ଆମ ସହିତ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ସାମିଲ ହୋଇଛନ୍ତି, ମ୍ୟାଡାମ ତାପସୀ ପ୍ରହରାଜ ଉପସ୍ଥିତ ଅଛନ୍ତି ଏବଂ ଶ୍ରୀଯୁକ୍ତ ବିଜୟ ଦାସ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଆଜି କ୍ରାଇମବ୍ରାଞ୍ଚର ପ୍ରତିକ୍ରିୟା ଆସିଛି ଯେ ସେମାନେ ଉପର କୋର୍ଟକୁ ଯିବେ। ଯେତେବେଳେ ତଳ କୋର୍ଟ କୌଣସି ତଥ୍ୟ ପ୍ରମାଣ ପାଉନାହାନ୍ତି ଆଉ ଯାହାରି ଆଧାରରେ ରାୟ ସାମ୍ନାକୁ ଆସୁଛି ଯେ ଯେଉଁମାନେ ଅଭିଯୁକ୍ତ, ଯେଉଁମାନେ ଗିରଫ ହୋଇଥିଲେ, ସେମାନେ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି, ଉପର କୋର୍ଟକୁ ଗଲେ ସାର୍ ଅଧିକ ଲାଭ କ'ଣ ମିଳିପାରେ?
ଗୋଟିଏ କଥା ମୁଁ କହି ରଖେ, ଆପଣ ଗୋଟେ ଭୁଲ ଶବ୍ଦ ବୋଧେ କହିଦେଲେ ଯେ କୌଣସି ତଥ୍ୟ ପ୍ରମାଣ ମିଳିନି ବୋଲି। ଗୋଟେ ମକଦ୍ଦମା ତଦନ୍ତ ସମୟରେ କିଛି ନା କିଛି ତଥ୍ୟ ପ୍ରମାଣ ନିଶ୍ଚୟ ମିଳିଥାଏ।
ଦଣ୍ଡ ବିଧାନ କରିବା ପାଇଁ ଉପଯୁକ୍ତ ତଥ୍ୟ ପ୍ରମାଣ।
ନାଇଁ, ଯଥେଷ୍ଟ ନୁହେଁ, ଉପଯୁକ୍ତ ହୁଏତ ଦଣ୍ଡ ଯାହା ତଥ୍ୟ ମିଳିଛି, ସେ ମାନ୍ୟବର ବିଚାରପତିଙ୍କ ଦୃଷ୍ଟିକୋଣରୁ ତାହା ଗୋଟେ ତାହା ଦଣ୍ଡବିଧାନ କରିବା ପାଇଁ ଯଥେଷ୍ଟ ନୁହେଁ।
ଯଥେଷ୍ଟ ନୁହେଁ।
ସେଇଥିପାଇଁ ସେ ଦୋଷୀମାନଙ୍କୁ ଦଣ୍ଡବିଧାନ କଲେ ନାହିଁ।
ନିର୍ଦ୍ଦୋଷରେ ଖଲାସ କରାଗଲା।
ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖେ, ଆମର ଯେଉଁ ଆଇନ ବ୍ୟବସ୍ଥାରେ, ଯେଉଁ ନ୍ୟାୟିକ ପ୍ରକ୍ରିୟାରେ, ବିଚାରରେ ଯେଉଁ ଦୋଷ ସାକ୍ଷୀ ପ୍ରମାଣକୁ ଜଣେ ଗୋଟିଏ କୋର୍ଟ ଯଥେଷ୍ଟ ନୁହେଁ ବୋଲି କୁହନ୍ତି, ଆଉ ଗୋଟିଏ କୋର୍ଟ ତାକୁ ଯଥେଷ୍ଟ ବୋଲି ଭାବିକିରି ବି ଦଣ୍ଡ ପ୍ରଦାନ କରନ୍ତି। ସେଥିପାଇଁ କୌଣସି ଗୋଟେ ପାରାମିଟର କୋଉଠି ଫିକ୍ସ କରାଯାଇନି। ଏଇଟା ହେଉଛି ଗୋଟେ ଏଭିଡେନ୍ସକୁ ଆପ୍ରିସିଏଟ୍ କରିବାର କ୍ଷମତା। ଜଣେ କୋର୍ଟ ବିଚାର କଲାବେଳେ ସେ ଭାବିଲେ ଯେ ଯେତିକି ପ୍ରମାଣ ଏଇ ଘଟଣାରେ ମିଳିଛି, ସିଏ ଅଭିଯୁକ୍ତମାନଙ୍କୁ ଦଣ୍ଡିତ କରିବା ପାଇଁ ଯଥେଷ୍ଟ ନୁହେଁ, ସେ ତାକୁ ଛାଡ଼ି ଦେଇଛନ୍ତି। ଯଦି ଏମାନଙ୍କର ଯୋଉ ରାୟ, ଏମାନଙ୍କର ଯୋଉ ଯୁକ୍ତି, ତଦନ୍ତକାରୀ ଅଫିସର ମାନଙ୍କର, ତାଙ୍କ ଓକିଲ ଯୋଉ ଯୁକ୍ତି ଉପସ୍ଥାପନ କରିଥିଲେ, ସେ ଯଦି ସଠିକ ଢଙ୍ଗରେ କରିପାରିନଥିବେ ବା ତାକୁ ଯଦି ମାନ୍ୟବର ଅଦାଲତ ସଠିକ ଭାବରେ ଗ୍ରହଣ କରିନଥିବେ, ତାହେଲେ ଛାଡ଼ିଦେବେ।
ସାର୍, ଦିଗ କ'ଣ ଗୁରୁତ୍ୱପୂର୍ଣ୍ଣ? ଗୋଟିଏ ପଟେ ରହୁଛି ମାମଲାର ସଠିକ ପରିଚାଳନା, ଯିଏ ସରକାରୀ କ୍ଷେତ୍ରରୁ ଓକିଲ ନିଯୁକ୍ତି ହୋଇଥିବେ।
ଶୁଣନ୍ତୁ, ମୁଁ ଗୋଟିଏ କଥା କହିଦିଏ, ସେ ପରିଚାଳନା ପାଇଁ କିଛି ସେମିତି ପ୍ୟାଟର୍ନ ନାହିଁ। ସେଥି ଗୋଟେ ଯାହା ପ୍ରମାଣ ତଦନ୍ତକାରୀ ପୁଲିସ କର୍ମଚାରୀମାନେ ଘଟଣାସ୍ଥଳରୁ ସଂଗ୍ରହ କରିଛନ୍ତି, ସେ ମୌଖିକ ବୟାନ ହଉ କି କିଛି ଫିଜିକାଲ ଏଭିଡେନ୍ସ ହଉ, ତାକୁ ଯେପରି ଭାବରେ କରିଛନ୍ତି, ତାକୁ ଗୋଟିଏ ଖିଅ ସୂତାରେ ଯେ ମୁଁ କହି ରଖେ ପ୍ରଥମେ, ଏଥିରେ I witness କେହି ନାହାନ୍ତି, ଆଖ ଦେଖା ସାକ୍ଷୀ କେହି ବିଲକୁଲ ନାହାନ୍ତି। ତେଣୁ ଏସବୁ କଥା ଉଠୁଛି। ତେଣୁ ଜଣେ ସାକ୍ଷୀ ପ୍ରମାଣ ସଂଗ୍ରହ କଲାବେଳେ ଯୋଉ ପ୍ରମାଣ ସେଠି ଆଭେଲେବୁଲ ମିଳେ, ସେଇ ପ୍ରମାଣକୁ ଇନଭେଷ୍ଟିଗେଟିଂ ଅଫିସର ମାନେ ସଂଗ୍ରହ କରନ୍ତି।
ସାର୍, ଆପଣ ଦେଖୁଛନ୍ତି ତଦନ୍ତର ଦିଗରେ କିଛି ତ୍ରୁଟି ବିଚ୍ୟୁତି ରହିଗଲା?
ମୁଁ ତ ଭାବୁଛି କିଛି ତଦନ୍ତର ଦିଗରେ କିଛି ସାମାନ୍ୟତମ ତ୍ରୁଟି ବିଚ୍ୟୁତି ନାହିଁ। ସାମାନ୍ୟତମ ତ୍ରୁଟି ବିଚ୍ୟୁତି ଥିଲେ, ଗୋଟିଏ କଥା ମୁଁ କହି ରଖେ, ସେଇଥିପାଇଁ ମକଦ୍ଦମା ତଦନ୍ତ ହୁଏ, ସେ ସୁପରଭିଜନ ହୁଏ, ସେ ସୁପରଭିଜନ ଆହୁରି ଉପରିସ୍ଥ ଅଫିସର ମାନେ ଆସିକି ତାର ପର୍ଯ୍ୟାଲୋଚନା କରନ୍ତି ଏବଂ ସେ ଯେତେବେଳେ କୋର୍ଟରେ ବିଚାର ହୁଏ, ଜଣେ ଓକିଲଙ୍କ ପାଖକୁ ଯେତେବେଳେ ଯାଏ, ସେ ଓକିଲ ମକଦ୍ଦମା ବିଚାରର ଯଥେଷ୍ଟ ପୂର୍ବରୁ ସେ କେସ୍ ଡାଏରୀକି ପଢିକିରି ସବୁ ସାକ୍ଷୀ ପ୍ରମାଣକୁ ତର୍ଜମା କରିକିରି ସେ ନିଜେ ପ୍ରସ୍ତୁତ ହୁଅନ୍ତି।
ଆଚ୍ଛା ସାର୍, ତାହେଲେ ଆମେ ଏ ଆଶା ବି କରିପାରିବା ଏଇ ମାମଲା ଯେତେବେଳେ ଉପର କୋର୍ଟକୁ ଯିବ, ଯେଉଁ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଗୁଡ଼ିକୁ ନେଇକି ବର୍ତ୍ତମାନ ସମୟରେ ଦୋଷୀଙ୍କୁ ଅଭିଯୁକ୍ତ କରାଯାଇ ପାରିଲା ନାହିଁ, ତାକୁ ଯଦି ସଠିକ ଢଙ୍ଗରେ ପରିଚାଳନା କରାଯାଏ ଏବଂ ତାକୁ ବିଚାରପତି ଭିନ୍ନ ଢଙ୍ଗରେ ଇଣ୍ଟରପ୍ରିଟ କରନ୍ତି, ତାହେଲେ ଏମାନେ ବି ଅଭିଯୁକ୍ତମାନଙ୍କୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ଯଥେଷ୍ଟ ହେବ।
ଯଥେଷ୍ଟ ହବ। ମୁଁ ଗୋଟିଏ ଛୋଟିଆ କଥା ମୁଁ ଆପଣଙ୍କୁ କହିଦିଏ। ମୁଁ ଯୋଉ କଥା କହୁଥିଲି, ଯଦି I witness ନଥାଏ ଯୋଉ ମକଦ୍ଦମାରେ, ସେ ମକଦ୍ଦମା ଗୁଡ଼ିକ ସବୁ ପାରିପାର୍ଶ୍ୱିକ ଘଟଣାକୁ ଦେଖିକିରି ତାର ପ୍ରମାଣକୁ ବିଶ୍ୱାସକୁ ନିଆଯାଏ। ଯୋଉ ପାରିପାର୍ଶ୍ୱିକ, ସେଥିରେ ଗୋଟେ କଥା ହଉଛି ଯେ ଯୋଉ ମକଦ୍ଦମାଟା କେମିତି ହେଲା, ସେଥିପାଇଁ ସବୁ ତଦନ୍ତକାରୀ ଅଫିସର ମାନେ ତାଙ୍କ ନିଜ ମୁଣ୍ଡ ଭିତରେ ସେ ଗୋଟେ scene of crime construct କରନ୍ତି। ଗୋଟେ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟ, ଆଉ ଗୋଟେ ପଏଣ୍ଟ, ଆଉ ଗୋଟେ ପଏଣ୍ଟ, ଏମିତି କରିକି ଗୋଟେ ଚେନ୍ କରନ୍ତି ତାକୁ। ସେଇ ଚେନ୍ର ଯଦି ଗୋଟେ ଲିଙ୍କ ମିସ୍ କରିଯାଏ, ତାହେଲେ ସେ ମକଦ୍ଦମାଟା ଖଲାସ ହେଇଯିବ। ସେଥିପାଇଁ କୁହାଯାଏ, ତଦନ୍ତ ବେଳେ ତଦନ୍ତକାରୀ ଅଫିସର ମାନଙ୍କୁ ତାଙ୍କ ଉପରିସ୍ଥ କର୍ମଚାରୀ ମାନେ କୁହନ୍ତି ଯେ you should not leave any missing link. ସେ ଗୋଟିଏ ଲିଙ୍କ କୁଆଡେ ହଜିଗଲେ, ଗୋଟିଏ ଲିଙ୍କଟି ଖସି ପଡିଲେ ମାମଲାଟି ଖରାପ ହେଇଯିବ।
ମାମଲା ପୁରା ବିଗିଡ଼ିଯିବ। ଶ୍ରୀଯୁକ୍ତ ବିଜୟ ଦାସଙ୍କ ଠାରୁ ବୁଝିବାକୁ ଚାହିଁବୁ। ଶ୍ରୀଯୁକ୍ତ ବିଜୟ ଦାସ, ଯଦି ଏଇ ସମାନ ପ୍ରସଙ୍ଗ ଉପର କୋର୍ଟକୁ ଯାଏ, କଣ ଫରକ ଆସିପାରିବ ମାମଲାର ପରିଚାଳନା କ୍ଷେତ୍ରରେ ବା ଅଭିଯୁକ୍ତ ଯେଉଁମାନେ ଅଛନ୍ତି ସେମାନଙ୍କୁ ଦଣ୍ଡବିଧାନ କରିବା କ୍ଷେତ୍ରରେ?
ଶୁଣନ୍ତୁ, ଏଥିରେ ଯାହା ଜଣାପଡ଼ୁଛି ଯେ ତଳ କୋର୍ଟରେ ତାଙ୍କୁ ଖଲାସ କରିଦିଆଯାଇଛି ଆକ୍ୟୁଜ ମାନଙ୍କୁ। ଏଥିରେ ଅନ୍ୟମାନେ କହୁଛନ୍ତି ଯେ ଇନଭେଷ୍ଟିଗେସନଟା ଡିଫେକ୍ଟ ହେଲା, ଇନଭେଷ୍ଟିଗେସନଟା ଡିଫେକ୍ଟ ହେବା ଯୋଗୁଁ ବା ତଦନ୍ତ ପ୍ରକ୍ରିୟାରେ ଡିଫେକ୍ଟ ହେଲା, ଆଉ ତଦନ୍ତ ପ୍ରକ୍ରିୟାରେ ଡିଫେକ୍ଟ ହେବା ଯୋଗୁଁ ବା ପରିଚାଳନାରେ ଡିଫେକ୍ଟ ହେବା ଯୋଗୁଁ ସେ ଆକ୍ୟୁଟାଲ ହେଇଗଲେ। ତାର ଆଇନର ବିଶେଷତ୍ୱ ହେଉଛି ଯେ ଇଭିନ୍ if ଯଦି ତଦନ୍ତରେ ଡିଫେକ୍ଟ ଆସେ, ଯଦି କୌଣସି ପ୍ରକାର ଇନଭେଷ୍ଟିଗେସନରେ ଡିଫେକ୍ଟ ଆସେ, ତେବେ ସୁପ୍ରିମକୋର୍ଟ 1962 ସୁପ୍ରିମକୋର୍ଟଠୁ ଆରମ୍ଭ କରିକି 66 ସୁପ୍ରିମକୋର୍ଟ ଗାଇଡଲାଇନ ତିଆରି କରିଛନ୍ତି ଯେ ଆକ୍ୟୁଟାଲ ହେବା କଥା ନୁହଁ। ଯଦି ଡିଫେକ୍ଟିଭ ଏଭିଡେନ୍ସ ଥାଏ ବି, ଯଦି ଡିଫେକ୍ଟିଭ ଇନଭେଷ୍ଟିଗେସନ ଥାଏ ବି, ତେବେ କୌଣସି ପ୍ରକାରରେ ଆକ୍ୟୁଟାଲ ହେବା କଥା ନୁହଁ। ମନେ କରନ୍ତୁ ଏଠି ଡାଇରେକ୍ଟ ଏଭିଡେନ୍ସ କିଛି ନାହିଁ, ଏଠି କେବଳ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସକୁ ନେଇକରି ଯାହା କିଛି ହେଇଛି। ଯଦି ଚେନ୍ ଅଫ୍ ଏଭିଡେନ୍ସ ନଥିବ ବା ଯଦି ଫୁଲ ପ୍ରୁଫ୍ ହେଇନଥିବ, ତେବେ ତଳ କୋର୍ଟ ତାକୁ ଆକ୍ୟୁଟାଲ କରିଛନ୍ତି। ତେଣୁ ଦୁଇଟା କଥା ଆପଣମାନଙ୍କୁ କହିବାକୁ ଚାହୁଁଛି ଭବାନୀ ବାବୁ, ଏଠି ଜାଣି ରଖିବା ଉଚିତ ଯେ ଯଦି କିଛି ଡିଫେକ୍ଟ ଇନଭେଷ୍ଟିଗେସନ ବା ତଦନ୍ତ ବା କୌଣସି ପ୍ରକାର ପରିଚାଳନା ତ୍ରୁଟି ଘଟିଲା, ତେବେ ନିଜେ informant he can also file a revision, informant's revision, ଯୋଉଟା କି ହେଉଛି Chinnaswamy Reddy case versus State of Andhra Pradesh, ଯୋଉଟା କି ସବୁଠାରୁ ଲ୍ୟାଣ୍ଡମାର୍କ ଜଜମେଣ୍ଟ 1962 1788। ସେଥିରେ ଗାଇଡଲାଇନ ସୁପ୍ରିମକୋର୍ଟ କହିଛି ଯେ ଇନଫର୍ମାଣ୍ଟ କିପରି ଭାବରେ ତାର ରିଭିଜନଟି ଫାଇଲ କରିବ ଆଉ କୋର୍ଟ କିପରି ଭାବରେ ତାକୁ ସେ ରିଭିଜନଟିକୁ ଗ୍ରହଣ କରିବ। ଏଥିରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବା କ୍ରାଇମ ବ୍ରାଞ୍ଚ ନିଜେ ବି 378 ସିଆରପିସି ଧାରା ଅନୁସାରେ ନିଜେ ବି ଗୋଟିଏ ଅପିଲ ଫାଇଲ କରିପାରିବେ 60 ଡେଜ୍ ଭିତରେ, ଯୋଉଟା କି 378 sub 5।
ନାଇଁ, ଶ୍ରୀଯୁକ୍ତ ବିଜୟ ଦାସ, ଯଦି ବର୍ତ୍ତମାନ ସମୟରେ ଏହା ବୁଝିବାକୁ ପଡିବ, ଯଦି ତଦନ୍ତ ସଠିକ ଢଙ୍ଗରେ ହୋଇନାହିଁ ବା ପ୍ରଥମେ ଗୋଟିଏ ମାସ ଏଫଆଇଆର ରଖାଗଲା ନାହିଁ, ତାପରେ ସ୍ଥାନୀୟ ପୋଲିସ ଏଫଆଇଆର ଗ୍ରହଣ କଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ମାମଲା କ୍ରାଇମବ୍ରାଞ୍ଚ ହାତକୁ ଗଲା, ଆଉ 7 ବର୍ଷ ପରେ ଆମେ ଦେଖୁଛେ ଯେ ଅଭିଯୁକ୍ତମାନଙ୍କୁ ଦୋଷୀ ଦଣ୍ଡବିଧାନ କରାଯାଇ ପାରୁନାହିଁ, ତ ପ୍ରଶ୍ନ ଉଠୁଛି, ଯଦି ଇନଭେଷ୍ଟିଗେସନରେ ତ୍ରୁଟି ରହିଛି, ମାମଲା ହାୟର କୋର୍ଟକୁ ନେଇକି କ୍ରାଇମବ୍ରାଞ୍ଚ ଯାଉଛି, କଣ ଫରକ ଆସିପାରିବ ଯାହା ତଳ କୋର୍ଟରେ ମିଳିଲା ନାହିଁ, ଯୋଉ ନ୍ୟାୟଟି ଉପର କୋର୍ଟରେ ମିଳିବ ବୋଲି ଆମେ ଆଶା କରିପାରିବା?
ନାଇଁ, ସେଥିପାଇଁ ଇଭାଲୁଏସନ ଅଫ ଏଭିଡେନ୍ସ, ଶୁଣନ୍ତୁ ଆଜ୍ଞା ଭବାନୀ, ସେଥିପାଇଁ ଶୁଣନ୍ତୁ, ସେଥିପାଇଁ
ଆଜ୍ଞା କୁହନ୍ତୁ ଶ୍ରୀଯୁକ୍ତ ବିଜୟ ଦାସ।
ହଁ, ସେଥିପାଇଁ ଇଭାଲୁଏସନ ଅଫ ଏଭିଡେନ୍ସ ଉପରେ ସୁପ୍ରିମକୋର୍ଟ ଗୋଟେ ହେଉଛନ୍ତି Gurmeet Singh case 66 Supreme Court, ଆଉ ଗୋଟେ ହେଉଛନ୍ତି ଆମର ଯୋଉ କହୁଛି ଆପଣ Kehar Singh case, that is Karnail Singh case, ଦିଟାଙ୍କ କେସ୍ରେ ବ୍ୟାଖ୍ୟା କରିଛନ୍ତି ଯେ ଯଦି ତଳ କୋର୍ଟରେ ଠିକ ଭାବରେ ଇନଭେଷ୍ଟିଗେସନ ହେଇନାହିଁ, ତେବେ ଇଭାଲୁଏସନ ଅଫ ଏଭିଡେନ୍ସ ତାକୁ ଭ୍ୟାଲୁଏଟ୍ କରିକି, ଇଭାଲୁଏଟ୍ କରିକି କିପରି ଭାବରେ ଉପର କୋର୍ଟ ତାକୁ କରିବ।
ଓକେ ମ୍ୟାଡାମ ତାପସୀ ପ୍ରହରାଜ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ମ୍ୟାଡାମ ତାପସୀ ପ୍ରହରାଜ, ଆପଣ ସେଇ ସମୟର ସ୍ଥିତି ଆଉ ଆଜିର ସ୍ଥିତି ଭିତରେ ଫରକ ଆପଣ କଣ ଦେଖୁଛନ୍ତି? ଯେତେବେଳେ ଆମେ ଗୋଟେ ମାମଲାକୁ ସେତେବେଳେ ନ୍ୟାୟ ଦେବା ପାଇଁ ପ୍ରତ୍ୟେକ ସ୍ତରରେ ଆମେ ଗୋଟେ ଆନ୍ଦୋଳନ ଦେଖୁଥିଲେ, କିନ୍ତୁ ଆଜିର ଦିନରେ ନ୍ୟାୟ ମିଳିବା ପରିବର୍ତ୍ତେ ଆମେ ଏଭଳି ଆଉ ଗୋଟିଏ ଦିଗ ସାମ୍ନାକୁ ଆଣୁଛେ ଯୋଉଠି ଉପର କୋର୍ଟକୁ ଯିବାକୁ ପଡିବ, କିନ୍ତୁ ସେ ବିଚାର ବ୍ୟବସ୍ଥା ଆହୁରି କେତେ ବର୍ଷ ଲାଗିବ ତା ଉପରେ ସମସ୍ତଙ୍କର ଦ୍ୱନ୍ଦ୍ୱ ମଧ୍ୟ ରହିଛି।
ଦେଖନ୍ତୁ, ସେ ଘଟଣା ସମୟଠୁ ଆପଣ ଯଦି ଦେଖିବେ ପିପିଲି କେସ୍ରେ, ସେଇ ସମୟଠୁ ଆଜି ପର୍ଯ୍ୟନ୍ତ ସେତେବେଳେ ବି ଆମ ମନ ଭିତରେ ଯେଉଁ ଶଙ୍କା ଥିଲା, ଆଜି ମଧ୍ୟ ସେ ଶଙ୍କା ପ୍ରମାଣିତ ହେଇଗଲା। କାହିଁକିନା ଆପଣ ଜାଣିଥିବେ ଯେ ଏଇ ଘଟଣାର ଯୋଉ ଆପଣ ଯଦି ଦେଖିବେ ପରମ ଯୋଉ ଗତି ପ୍ରକୃତି ଯଦି ଦେଖୁଥିବେ, ସେ ନ୍ୟାୟ ପାଇଁ ବାର ଦୁଆର ହେଇଛି ଏବଂ ତାପରେ ବାଧ୍ୟ ହେଇକି ମାନେ ଯେତେବେଳେ ଆନ୍ଦୋଳନ ଯୋଗୁଁ, ପ୍ରଚାର ଯୋଗୁଁ ତାକୁ ଯେ ପୋଲିସ ଯେ ତଦନ୍ତ କଥା ହେଲା ଏବଂ ମୂଳରୁ ଏଇଟା ହଉଛି ଯେ ଗୋଟେ ଏଇ କେସ୍କୁ ଚପେଇ ଦବା ପାଇଁ, ଏଇ ତାକୁ ନ୍ୟାୟ ନ ଦବା ପାଇଁ ଏଇଟା ମୂଳରୁ ଗୋଟେ ଚକ୍ରାନ୍ତ ବା ଗୋଟେ ପଦ୍ଧତି ବା ପ୍ରସ୍ତୁତି ହଉଛି ତଳ ଲେଭେଲରୁ ହେଇଥିଲା, ଯାହାର ଆଜି ଆମେ ଦେଖିଲୁ ପ୍ରତିଫଳନ। ଆପଣ ଦେଖନ୍ତୁ, ସେ ଝିଅ ଆସିକି ମହିଳା କମିଶନ ପାଖରେ ପହଞ୍ଚିଥିଲେ।
ଆପଣଙ୍କୁ ଲାଗୁଛି ଯେ ତଦନ୍ତର ଦିଗକୁ ଜାଣିଶୁଣି ଦିଗହରା କରାଗଲା ଆଉ ମାମଲାକୁ ଜାଣିଶୁଣି ଦୁର୍ବଳ କରାଗଲା?
ନିଶ୍ଚିତ ଭାବରେ, କାହିଁକି ନା ଆପଣ ଦେଖୁଛନ୍ତି ଘଟଣାର ଆପଣ ପରମ୍ପରା ଦେଖିବେ ଯେ ପ୍ରଥମରୁ ହିଁ ଉଦ୍ୟମ ଥିଲା, ପ୍ରଥମରୁ ହିଁ ଉଦ୍ୟମ ଥିଲା ଏକୁ କେମିତି ଚପେଇ ଦିଆଯିବ। ସେଇଥିପାଇଁ ଲୋକାଲ ପୋଲିସକୁ ବ୍ୟବହାର କରାଯାଇଛି, ସେଥିପାଇଁ ଆପଣ ଦେଖନ୍ତୁ ହସ୍ପିଟାଲକୁ ବ୍ୟବହାର କରାଯାଇଛି ଏବଂ ସେ ମେଡିକାଲରେ ପଡିଛି, ମହିଳା କମିଶନ ପାଖକୁ ଆସିକି ସେ ଆସି ପହଞ୍ଚିଲା ପରେ ଯାଇକି ସେ ଥାନାକୁ ତାକୁ ନିଆଗଲା, ତାକୁ କେସ୍ ରେଜିଷ୍ଟର। ଦେଖନ୍ତୁ, ଏଫଆଇଆର କରିବାକୁ ଦିଆଯାଇନଥିଲା ତାକୁ, ପ୍ରଥମରୁ ଏଫଆଇଆର କରିବାକୁ ତାକୁ ରୋକାଯାଇଥିଲା।
ମାସେ ପରେ ଯେତେବେଳେ ଏଫଆଇଆର ହଉଛି, କ୍ରାଇମବ୍ରାଞ୍ଚ ଇନକ୍ୱାରି ବା ତଦନ୍ତ ହାତକୁ ନଉଛି, ଠିକ ସେତେବେଳକୁ ହିଁ ବିଶ୍ୱାସ ଲାଗି ଯାଉଥିଲା କି ଏଇ ସଂକ୍ରାନ୍ତରେ କୌଣସି ପ୍ରମାଣ ମିଳିବାର ନାହିଁ।
ଯୋଉ ଦିନଠାରୁ ଏ ଘଟଣା ସାମ୍ନାକୁ ଆସିଛି, ସେତେ ଦିନଠାରୁ ହିଁ ଜାଣିଥିଲେ ଯେ ଏଇ ଘଟଣାକୁ ଚପେଇ ଦବା ପାଇଁ ଉଦ୍ୟମ ଥିଲା। କାହିଁକି ଉଦ୍ୟମ ଥିଲା?
କାହାର ଏଟାକେ ସ୍ୱାର୍ଥ, କାହା ସ୍ୱାର୍ଥ, ଏମିତି କୋଉ ଲୋକର ସ୍ୱାର୍ଥ ଏଥିରେ ଜଡ଼ିତ ଥିଲା ଯେ ତାକୁ ଚପେଇ ଦିଆଯାଉଥିଲା, ତାକୁ ଚପେଇ ଦେବାର ଉଦ୍ୟମ କରାଯାଉଥିଲା? ଏବଂ ଆପଣ ଦେଖନ୍ତୁ, ଝିଅ ତ ମରିବାଟା, ତାକୁ ହତ୍ୟା କରିବାଟା ହଉଛି ପ୍ରମାଣ ହେଇସାରିଛି। ତ ଝିଅ ମାନେ ଝିଅ ହତ୍ୟାର ଶିକାର ହେଇଛି, କିନ୍ତୁ ହତ୍ୟାକାରୀ ମିଳୁନାହିଁ।
ଝିଅ ହତ୍ୟାର ଶିକାର ହୋଇଛି, କିନ୍ତୁ ହତ୍ୟାକାରୀ କିଏ ମିଳୁନାହାନ୍ତି।
ହତ୍ୟାକାରୀର ଆମେ ପତା ଆମେ କରିପାରିଲାନି। ତାହେଲେ ଏଇ ଧରନ୍ତୁ ଯୋଉମାନେ ଯୋଉ ଏଇ ଏବଂ ଏ ହତ୍ୟାକାରୀକୁ ଚିହ୍ନଟ କରିବା, ହତ୍ୟାକାରୀକୁ ଦଣ୍ଡ ଦେବା ପାଇଁ ଯୋଉ ବ୍ୟବସ୍ଥାକୁ ଦାୟିତ୍ୱ ଦିଆଯାଇଛି, ଇନଭେଷ୍ଟିଗେସନ, ନ୍ୟାୟିକ ବ୍ୟବସ୍ଥା ଏବଂ ଯୋଉ ସାମଗ୍ରିକ ଭାବେ ଯୋଉ ସିଷ୍ଟମ ବା ଗଭର୍ଣ୍ଣାନ୍ସ ଆମେ କହୁଛୁ, ଏ ସମସ୍ତେ ହଉଛି ଏ କ୍ଷେତ୍ରରେ ଫେଲ୍ କରିଛନ୍ତି। ତ ଯଦି ଏମିତି ଘଟଣା, ଖାଲି ତ ଏଇ ଘଟଣାରେ ଦେଖୁ, ଇତିଶ୍ରୀ ଘଟଣା ଆମେ ଦେଖିବୁ, ବାରମ୍ବାର ଏ ଘଟଣା ଘଟୁଛି ଯେ ମହିଳାମାନଙ୍କ କେସରେ ଆମେ ତାକୁ ନ୍ୟାୟ ଦେଇ ପାରୁନାହୁଁ ଏବଂ ଘଟଣା 8 ବର୍ଷ, 10 ବର୍ଷ, 12 ବର୍ଷ, ଛବିରାଣୀ କେସରେ 21 ବର୍ଷ ପର୍ଯ୍ୟନ୍ତ ଯାଉଛି ଜଣେ ମହିଳାକୁ ନ୍ୟାୟ 21 ବର୍ଷ, ସୁପ୍ରିମକୋର୍ଟ ଗଲାକୁ 21 ହେଲା।
27 ବର୍ଷ। ସୁପ୍ରିମକୋର୍ଟ 27 ବର୍ଷ।
ନା, 21 ବର୍ଷ ସାର୍। ଯାହା ହଉ, ମାନେ ଯଦି ଏତେ ଲମ୍ବା ପ୍ରୋସେସରେ ଆପଣ ନ୍ୟାୟ ତାହେଲେ ଆମେ କେମିତି ପାଇବା?
ଶ୍ରୀଯୁକ୍ତ ତ୍ରିପାଠୀ।
ନାଇଁ, ମୋର ଏଥିରେ
ଯୋଉ କଥା ସାର୍ ବିଜୟ ଦାସ ପ୍ରଥମରୁ ଉଲ୍ଲେଖ କଲେ, ମୁଁ ତା ଉପରେ ଗୋଟିଏ ଦିଗ ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ ଯେତେ ବିଳମ୍ବରେ ମାମଲା କ୍ରାଇମବ୍ରାଞ୍ଚ ହାତକୁ ଗଲା, ସେତେବେଳକୁ ଆଉ ପ୍ରମାଣ ମିଳିବାର କୌଣସି ଅବକାଶ ନଥିଲା, ଠିକ ଯେମିତି ଇତିଶ୍ରୀ କେସରେ ହୋଇଥିଲା।
ନା, ଇତିଶ୍ରୀ କେସରେ କଣ ହେଇଥିଲା ତାକୁ ୟା ସାଙ୍ଗରେ ମିଶାନ୍ତୁନି ଜମା। ଏଇଥିପାଇଁ ମୁଁ କହିବି, ଅଲଗା ଅଲଗା କେସ୍ ଗୁଡ଼ିକ ଅଲଗା ଅଲଗା ମେରିଟ ଉପରେ ତଦନ୍ତ ହୁଏ ଏବଂ ତାର ବିଚାର ବି ସେମିତି ହୁଏ।
ନାଇଁ ସାର୍, ମୁଁ ଏଥିପାଇଁ ପଚାରିଲି କି ତଦନ୍ତରେ ପ୍ରମାଣ ମିଳିବାର ଗୋଟିଏ ଦିଗ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିଥାଏ।
ନାଇଁ, ଜମା ସିଆଡକୁ ଯାଆନ୍ତୁନି। ମୁଁ ଜମା ସେଥିରେ କିଛି ପ୍ରସ୍ତୁତ ନୁହେଁ, ସେଥିରେ ଖବର ମୋ ପାଖରେ କିଛି ନାହିଁ, ମୁଁ କିଛି କହିପାରିବିନି।
ଠିକ ଅଛି।
ଏଇ ଯୋଉ ଘଟଣା ଆପଣ କହୁଛନ୍ତି, ଏଇଥିରେ ଆପଣ ଯାହା କହୁଛନ୍ତି ସେ ହୁଏତ କିଛିଟା ସତ ହେଇପାରେ, କିଛିଟା ସେମିତି ସମ୍ଭାବନା ବି ଅଛି, କିନ୍ତୁ ସେ କଥା ତ ମାନ୍ୟବର କୋର୍ଟ ତାଙ୍କ ଜଜମେଣ୍ଟରେ ଉଲ୍ଲେଖ କରିନାହାନ୍ତି। ମୋ କହିବାର କଥା ହେଉଛି, ଯଦି ପୁଲିସର ପକ୍ଷରୁ ତଦନ୍ତ କ'ଣ ଏଭିଡେନ୍ସ କଲେକ୍ସନ କରିବାର କୌଣସି ଅପାରଗତା ଥାଏ ବା ପୁଲିସ ଜାଣିଶୁଣି ନ କରିଥାଏ, ତାହେଲେ ସେଥିପାଇଁ କୋର୍ଟ ତାଙ୍କର ମନ୍ତବ୍ୟ ଦେଇଥାନ୍ତେ।
ସାର୍, ଏସବୁ ଘଟଣାରେ ବା ଏସବୁ ମାମଲାରେ କଣ ତଥ୍ୟ ପ୍ରମାଣ ଯେତେବେଳେ ଜଣେ I witness ନଥାଏ ଗୁରୁତ୍ୱ ବହନ କରେ ଜଜମେଣ୍ଟ ପାଇଁ?
ମୁଁ ଆପଣଙ୍କୁ ଗୋଟିଏ କଥା ଟିକେ ଆଗରୁ କହୁଥିଲି, ଯୋଉଟା ହେଉଛି chain of evidence. Chain of evidence ମାନେ ସେ ଝିଅ କେତେବେଳେ ଘରୁ ବାହାରିଲା, କୁଆଡ଼େ ଗଲା, ସମୟ କେତେବେଳେ ହେଇଥିଲା, ବାଟରେ କାହା ସାଙ୍ଗରେ ଦେଖା ହେଲା, କୋଉ ଜାଗାରେ କ'ଣ ଘଟଣା ଘଟିଲା, ଏମିତି ହେଇକରି ତା ଡେଡ୍ ବଡି ମିଳିବା ପର୍ଯ୍ୟନ୍ତ। ତା ଡେଡ୍ ବଡି ମିଳିବା ପରେ, ତାର ତ ଡେଡ୍ ବଡି ମିଳିନି, ସେ ତ ହସ୍ପିଟାଲରେ ମରିଛି ପରବର୍ତ୍ତୀ କାଳରେ। ଏଇ ଯୋଉ ଘଟଣାଟି ଘଟିଗଲା, ୟାର ସବୁ ଗୋଟି ଗୋଟି କରି ଗୋଟିଏ କଥା ଆଉ ଗୋଟିଏ କଥା ଭିତରେ ଯୋଉ ଦୂରତା, ସେ ଦୂରତାକୁ ଯୋଡି ହେଲା ଭଳିଆ ଗୋଟେ ଖିଅ ବାହାର କରିବାକୁ ପଡିବ ତଦନ୍ତକାରୀ ଅଫିସରଙ୍କୁ।
ଲାକୁନା କଣ ରହିଲା ଆପଣଙ୍କ ହିସାବରେ ସାର୍?
ମୁଁ ଭାବୁଛି ଏପର୍ଯ୍ୟନ୍ତ ମୋର ବିଶ୍ୱାସ ଲାକୁନା କିଛି ନାହିଁ।
ତଦନ୍ତରେ।
ହୁଏତ ତଦନ୍ତରେ କିଛି ଲାକୁନା ନାହିଁ, ମୋର ବିଶ୍ୱାସ। ହୁଏତ ଯୋଉପରି ଭାବରେ ଇଏ କୋର୍ଟରେ ଉପସ୍ଥାପିତ କରାଯାଇଛି, ମାନ୍ୟବର ବିଚାରପତି ଏକୁ ଠିକ ଭାବରେ ଗ୍ରହଣ କରିନାହାନ୍ତି ବା ଏମାନେ ତାକୁ ଠିକ ଭାବରେ ବୁଝେଇ ପାରିନାହାନ୍ତି, କନଭିନ୍ସ ହେଇପାରିନାହାନ୍ତି।
କନଭିନ୍ସ ହୋଇପାରିନାହାନ୍ତି।
ତା ନହେଲେ ଯଦି ଲାକୁନା ଥାନ୍ତା, ଏଡିଜି କ୍ରାଇମ ବ୍ରାଞ୍ଚ ଯୋଉ ପ୍ରେସ୍ କନଫରେନ୍ସ କରୁଥିଲେ, ଆପଣ ଦେଖିଥିବେ ନିଶ୍ଚୟ, ଆପଣଙ୍କ ଲୋକ ବି ସେଥିରେ ଯାଇ ଥିବେ, ଉପସ୍ଥିତ ଥିବେ। ସେ ପରିଷ୍କାର କହିଲେ, ଆମେ ଏକୁ ତର୍ଜମା କରି ଦେଖିଛୁ, ଏଥିରେ କିଛି ଲାକୁନା ନାହିଁ। ତେଣୁ ମୁଁ ନିଶ୍ଚିତ ଭାବରେ ତାଙ୍କ କଥାକୁ ଗୁରୁତ୍ୱ ଦେବି ଏବଂ ସିଏ ଡାଇରେକ୍ଟର ଜେନେରାଲ ଅଫ ପୁଲିସ ରାଙ୍କର ଜଣେ ଅଫିସର, ସିଏ କ'ଣ ଏଭିଡେନ୍ସଟାକୁ ଇଭାଲୁଏଟ୍ କରିପାରିଲେନି?
ଓକେ, ଶ୍ରୀଯୁକ୍ତ ବିଜୟ ଦାସ, ଆପଣଙ୍କ ହିସାବରେ ଏଭିଡେନ୍ସ ଯଥେଷ୍ଟ ଯଦିଓ ଥିଲା ବୋଲି ଯଦି କିଛି ସମୟ ପାଇଁ ଧରିବା ଯେ ଯେଉଁ ସବୁ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଆଧାରରେ ଜଣେ ଦୋଷୀକୁ ଦଣ୍ଡ ଦିଆଯାଇ ପାରିବ, ସେ ତମାମ ଦିଗ ଥିଲା ସମସ୍ତଙ୍କ ପାଖରେ ବା ତଦନ୍ତକାରୀ ଟିମ୍ ପାଖରେ, ଯାହାକୁ ସଠିକ ଢଙ୍ଗରେ ଯଦି ପରିଚାଳନା କରାଯାଇ ପାରନ୍ତା, ତେବେ ଆମେ କହିପାରନ୍ତେ ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ହୋଇପାରିବ ବା ତାକୁ ଦଣ୍ଡବିଧାନ କରାଯାଇପାରିବ। ଯଦି ସେମ୍ ଆକ୍ସିସରେ କ୍ରାଇମ ବ୍ରାଞ୍ଚ ଉପର କୋର୍ଟକୁ ଯାଉଛି ଆଉ ମାମଲାକୁ ପରିଚାଳନା କରାଯାଉଛି ସଠିକ ଢଙ୍ଗରେ, ତାହେଲେ ଆମେ କହିପାରିବା କି ଅଭିଯୁକ୍ତ ଜେଲର ଚାରିକାନ୍ଥ ଭିତରକୁ ଆସିପାରିବ?
ନିଶ୍ଚିତ ଭାବରେ। ମୁଁ ପୁରା ସେଇ ପ୍ରଥମରୁ କହିଲି ଯେ ଯଦି ଡିଫେକ୍ଟିଭ ଇନଭେଷ୍ଟିଗେସନ ଥିବ, ତେବେ ସେଇ ତାକୁ ବେସ୍ କରିକିରି ଆକ୍ୟୁଟାଲ ହେଇପାରିବ ନାହିଁ। କୋର୍ଟ ନିଶ୍ଚିତ ଭାବରେ ଏଭିଡେନ୍ସକୁ ଇଭାଲୁଏଟ୍ କରିଛନ୍ତି। ତଳ କୋର୍ଟ ଇଭାଲୁଏଟ୍ କରିକିରି ଦେଖିଛନ୍ତି ଯେ ଚେନ୍ ଅଫ୍ ଏଭିଡେନ୍ସ ଯୋଉଟା ଫୁଲ ପ୍ରୁଫ୍ ହେଇନାହିଁ, ତାକୁ ଚେନ୍ ଅଫ୍ ଏଭିଡେନ୍ସଟା ଚେନ୍ଟା କମ୍ପ୍ଲିଟ୍ ହେଇନାହିଁ ଯାହା ଆମର ଆଇନର ଅଛି, ତେଣୁ କରି ସେ ତାକୁ ଆକ୍ୟୁଟାଲ କରିଛନ୍ତି। ସେଥିପାଇଁ କ୍ରାଇମ ବ୍ରାଞ୍ଚ ନିଜେ ଉପର କୋର୍ଟରେ, ହାଇକୋର୍ଟରେ ଫାଇଲ କରିପାରିବେ, ଅପିଲ ଫାଇଲ କରିପାରିବେ। ଯଦି ସିଏ ନ କରିବେ ବି, ମୁଁ ତ ଭାବୁଛି ନିଶ୍ଚୟ କରିବେ, ଏଟା ସେନ୍ସେସନାଲ କେସ୍। ଯଦି ବି ସେ ନ କରିପାରିବେ, ତେବେ ଇନଫର୍ମାଣ୍ଟ ରିଭିଜନଟେ ଫାଇଲ କରିପାରିବ, ଯୋଉଟା କି ରିଭିଜନର ପାୱାର ଅଛି। ଶୁଣନ୍ତୁ ଆଜ୍ଞା, ଆପେଲେଟ୍ ପାୱାର ଆଉ ରିଭିଜନ ପାୱାର ଦିଟାଙ୍କ ଅଲଗା। ଏଥିରେ ନିଶ୍ଚିତ ଭାବରେ ଇନଫର୍ମାଣ୍ଟ ଚାହିଁଲେ ବି ରିଭିଜନ ଫାଇଲ କରିପାରିବ। ଏତେ ବାକ୍ ବିତଣ୍ଡା, ଏତେ କଥା କାହିଁ ଉଠୁଛି?
ଓକେ, ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ଆଉ ଗୋଟିଏ ଦିଗ ଆପଣଙ୍କଠୁ ବୁଝିବି, ତାପରେ ତାପସୀ ମ୍ୟାଡାମଙ୍କ ପାଖକୁ ଆସିବି।
ନିଜେ ଇନଫର୍ମାଣ୍ଟ ଯିଏ ଏତଲାକାରୀ, ସେ ଚାହିଁଲେ ବି କରିପାରିବ।
ଶ୍ରୀଯୁକ୍ତ ତ୍ରିପାଠୀ, କିଛି ସମୟ ପାଇଁ ଯଦି ବର୍ତ୍ତମାନ ସମୟରେ ଏଇଟା ଗୋଟିଏ ଦିଗ ବି ସାମ୍ନାକୁ ଆସୁଛି, ଲାଇ ଡିଟେକ୍ସନ ଟେଷ୍ଟ ଯୋଉଟାକୁ କୋର୍ଟରେ ଗ୍ରହଣ କରାଯାଏ ନାହିଁ, ଯୋଉଟା ସ୍ୱାଭାବିକ ଭାବରେ ସମସ୍ତେ ବୁଝନ୍ତି। ଲାଇ ଡିଟେକ୍ସନ ଟେଷ୍ଟ ଯେତେବେଳେ କରାଯାଉଛି ସାର୍, ଗୋଟିଏ ଦିଗ ସେଥିରେ କୌଣସି ସିଗ୍ନେଚର ରହୁନାହିଁ। ଏ ଗୋଟିଏ ତଦନ୍ତର ପରିଚାଳନା ବା ତଦନ୍ତକୁ ସଠିକ ଢଙ୍ଗରେ ଆଗେଇ ନେବାରେ ଗୋଟିଏ ତ୍ରୁଟି ବିଚ୍ୟୁତି ହିସାବରେ ବୁଝା ପଡିବ କି?
ନା, କାହିଁକି ମୁଁ ଆପଣଙ୍କୁ କହି ରଖେ, ଆପଣ ନିଜେ ବି କହିଲେ ଲାଇ ଡିଟେକ୍ସନ ଟେଷ୍ଟରେ ଯେଉଁ ରିପୋର୍ଟଟି ବାହାରେ ତାକୁ କୌଣସି ନ୍ୟାୟାଳୟ ତାକୁ ଏଭିଡେନ୍ସ ଭାବରେ ଗ୍ରହଣ କରନ୍ତି ନାହିଁ। କିନ୍ତୁ ସେ କାହିଁକି ତାହେଲେ କରାଯାଏ? ଯଦି ତାକୁ ଗ୍ରହଣ କରାଯାଏ ଯିବ ନାହିଁ, ତାହେଲେ ସେ କରାଯାଏ କାହିଁକି?
ଖିଅ ମିଳିବା।
ସେଇଥିପାଇଁ କରାଯାଏ ଯେ ସେଥିରୁ କେତେ ଗୁଡ଼ିଏ କଥା ବାହାରେ, ଯୋଉ ପ୍ରଶ୍ନ ଉତ୍ତର ଛଳରେ ସେଇ ଯୋଉ ଟେଷ୍ଟଟି କରାଯାଏ, ସେ ଟେଷ୍ଟ କରିବା ପାଇଁ ଅନ୍ୟ କିଛି ବ୍ୟବସ୍ଥା ନାହିଁ। ସେ ପ୍ରଶ୍ନ ଉତ୍ତର ଛଳରେ ଯୋଉ କେତେ ଗୁଡ଼ିଏ ପ୍ରଶ୍ନ ପଚରାଯାଏ, ସେ ପ୍ରଶ୍ନରେ ସେ ଏପରି ଯୋଉ ଉତ୍ତର ଦିଅନ୍ତି, ସେ ଉତ୍ତର ଗୁଡ଼ାକ ସବୁ ଭେରିଫାଏ କରାଯାଏ। ଭେରିଫାଏ କରି ସେଗୁଡ଼ିକ ଯଦି ପ୍ରମାଣିତ ହେଇଗଲା, ସତ ବୋଲି ପ୍ରମାଣିତ ହେଲା, ତାହେଲେ କଥାକୁ ସତ ବୋଲି ଧରାଯାଏ, ତା ନହେଲେ କଥାକୁ ମିଛ ବୋଲି ଧରାଯାଏ। ତେଣୁ ସେଇ ଦୃଷ୍ଟିକୋଣରୁ ହଁ।
ସାର୍, ଗୋଟିଏ କୋଶ୍ଚିନ୍ ଥିଲା। ସେଇ ଯେତେବେଳେ ଲାଇ ଡିଟେକ୍ସନ ଟେଷ୍ଟ କରାଯାଉଥିଲା, ସେଠି ଗୋଟିଏ ପ୍ରଶ୍ନ ଥିଲା ଯେ ଓଢ଼ଣୀରେ ତାର ତଣ୍ଟି ଚିପି ମାରିବାକୁ ଚେଷ୍ଟା କରିଥିଲେ କି? ଉତ୍ତର ସାର୍ ହଁ ରେ ଆସିଥିଲା। କିନ୍ତୁ ଆଜି ଆମେ ସାର୍ ଦେଖୁଛେ କୋର୍ଟରୁ ସେମାନେ ନିର୍ଦ୍ଦୋଷରେ ଖଲାସ ହେଉଛନ୍ତି। ତାହେଲେ ଆମେ କଣ ବୁଝିବା?
ନାଇଁ, ମୁଁ ତ ସେ କଥା ଆପଣଙ୍କୁ କହିଲି। ଆପଣ ତ ଏତେ ଡିଟେଲକୁ ଯାଉଛନ୍ତି, ଆପଣଙ୍କୁ ଧନ୍ୟବାଦ। ଆପଣ ବହୁତ ହୋମୱାର୍କ କରିକିରି ଆସୁଛନ୍ତି ଷ୍ଟୁଡ଼ିଓକୁ। କିନ୍ତୁ ମୁଁ ଗୋଟିଏ କଥା ଆପଣଙ୍କୁ କହିବି ଯେ ଏ ମକଦ୍ଦମାରେ ମୁଁ ତ ଠିକ୍ କରି କାହାକୁ ଦୋଷ ଦଉନି। ମୋର କହିବାର କଥା ହେଉଛି, ପୁଲିସ ପକ୍ଷରୁ ଯେଉଁ ପ୍ରମାଣ ସବୁ କୋର୍ଟରେ ଉପସ୍ଥାପନ କରାଗଲା, ବୋଧହୁଏ ମାନ୍ୟବର ବିଚାରପତି ତାକୁ ଠିକ୍ ଭାବରେ ଗ୍ରହଣ କରିନାହାନ୍ତି। ଯଦି ଗ୍ରହଣ କରିଥାନ୍ତେ, ଏଇ ଯୋଉ ଯେପରି ଉଦାହରଣ ସ୍ୱରୂପ ଆପଣଙ୍କର ଏଇ ଯୋଉ ପ୍ରମାଣଟି ଆପଣ ଦେଖାଉଛନ୍ତି,
ଏଇଟା ଲାଇ ଡିଟେକ୍ସନ ଟେଷ୍ଟରେ ଅର୍ଡର କପିରେ ଲେଖାଯାଇଛି ସାର୍।
ଲେଖା ହେଇଛି। ଯଦି କରିଥାନ୍ତେ ତାହେଲେ ଏପରି ଜଜମେଣ୍ଟଟା ଆସିନଥାନ୍ତା। ତେଣୁ ଏଥିରେ ବ୍ୟସ୍ତ ହେବାର କିଛି ନାହିଁ। ଆପଣ ଜାଣିଛନ୍ତି, ଓଡ଼ିଶାରେ ଇଏ ସିନା ଗୋଟିଏ ସେନ୍ସେସନାଲ କେସ୍ ବୋଲି ଯାହାକୁ କୁହାଯାଉଛି, ରାଜନୀତି ୟା ଭିତରେ ଖୁନ୍ଦି ହେଇଯାଇଛି ବୋଲି ଏଥିପାଇଁ ଆଲୋଚନା ହେଉଛି। ତାହା ନହେଲେ ଓଡ଼ିଶାରେ ପ୍ରତିଦିନ କିଛି ନା କିଛି ଜଜମେଣ୍ଟ ବାହାରୁଛି ଯେ ତଳ କୋର୍ଟରେ ଖଲାସ ହେଉଛନ୍ତି, ପୁଣି ଉପର କୋର୍ଟରେ ଦଣ୍ଡିତ ହେଉଛନ୍ତି। ଆପଣ ଦେଖିଥିବେ ଯୋଉ ମକଦ୍ଦମା ଏକଦମ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଓଡ଼ିଶାରେ, ଯାହାର ଉଦାହରଣ ଏବେ ସମସ୍ତେ ଦଉଛନ୍ତି, ମ୍ୟାଡାମ କୋଉ କୋଉ ଯୋଉଟା କହି ପକେଇଲେ, ଛବିରାଣୀ ହତ୍ୟାକାଣ୍ଡ।
କିନ୍ତୁ ଏମିତି sensitive
ପରିଶେଷରେ କନଭିକ୍ସନରେ ସେ ସରିଲା ତ ତଳ କୋର୍ଟ ତ ହାଇକୋର୍ଟ ତ ସମସ୍ତଙ୍କୁ ଛାଡ଼ି ଦେଇଥିଲେ।
ଓକେ ମ୍ୟାଡାମ ତାପସୀ ପ୍ରହରାଜ, ଆମେ ଆଶା କରିବା ଯେ ଶେଷରେ କମ ସେ କମ ଅର୍ଜୁନ ଗୋଦାର ଏଇ ଝିଅକୁ ନ୍ୟାୟ ମିଳିବ, ଯୋଉଟା ବଞ୍ଚିଥିବା ସମୟରେ ମିଳିନଥିଲା। କମ ସେ କମ ମୃତ୍ୟୁର 7 ବର୍ଷ ପରେ ଆମେ ବର୍ତ୍ତମାନ ସେଇ ଦିଗକୁ ନେଇ ଆଲୋଚନା କରୁଛେ, ହୁଏତ ଆକୁ ଆହୁରି କିଛି ବର୍ଷ ଲାଗିଯାଇପାରେ।
ଦେଖନ୍ତୁ, ଭବିଷ୍ୟତକୁ କିଏ ଜାଣିଛି, କାଲି କ'ଣ ହବ କିଏ ଜାଣିନି। ସୁତରାଂ ଯଦି ତଦନ୍ତ ଠିକରେ ନ ହେଇଥିବ, ଦେଖନ୍ତୁ, ଛବିରାଣୀ କେସରେ ତଳ କୋର୍ଟରେ ସେମାନେ ଦୋଷୀ ସାବ୍ୟସ୍ତ ହେଇଥିଲେ, ହାଇକୋର୍ଟ ତାକୁ ଆକ୍ୱିଟାଲ କରିଥିଲା ଏବଂ ତାପରେ ସେମାନେ ସୁପ୍ରିମକୋର୍ଟରୁ ସେମାନେ ନ୍ୟାୟ ପାଇଥିଲେ। ଏଇଠି ତଳ କୋର୍ଟରେ ହିଁ ଇନଭେଷ୍ଟିଗେସନ ଠିକ ଭାବରେ ହେଇନି। ତାହେଲେ ଆମେ ବର୍ତ୍ତମାନ ତାହେଲେ ଏଠି କଣ, ଯଦି ସାର୍ କଥାକୁ ଆମେ ଶୁଣି ଗ୍ରହଣ କରିବା ଯେ ପୋଲିସ ଠିକ ଭାବରେ ତଦନ୍ତ କରିଛି, ବିଚାରପତି ତାକୁ ଠିକ ଭାବରେ ତାକୁ ଗ୍ରହଣ କଲେ ନାହିଁ, ତାହେଲେ ଭୁଲଟା କାହାର? ପୋଲିସ ବିଭାଗର ଭୁଲ ନା ବିଚାର ବ୍ୟବସ୍ଥାର ଭୁଲ? ଆମେ କାହାକୁ ଠିକ ବୋଲିକି ଭାବିବା? ଆମେ ଯଦି କହିବା ଯେ ଯଦି ଆମେ ଆମ ଦେଶରେ ବିଚାର ବ୍ୟବସ୍ଥା, ବିଚାରଟା ନିର୍ଭର କରେ ପୋଲିସର ତଦନ୍ତ ଉପରେ, ଯେ ତଦନ୍ତର ଖିଅରେ ଯଦି ସେମାନେ ଜାଣିଥିଲେ ଯେ ଲାଇ ଡିଟେକ୍ଟରରେ ଯାହା କୁହାଯାଉଛି ସେଟା ସେମାନେ କୋର୍ଟ ଗ୍ରହଣ କରିବେ ନାହିଁ ଏବଂ ବିଚାର ଜଜମେଣ୍ଟ ଏଇଟା ବି କୁହାଯାଇଛି ଯେ ସେ ଯେହେତୁ ସେମାନେ ପୋଲିସ ହେଫାଜତରେ ରହିକି ସେମାନେ ଏ କେସ୍କୁ ସ୍ୱୀକାର କରିଥିଲେ, ଦୋଷକୁ ସ୍ୱୀକାର କରିଥିଲେ, ସେଇଥିପାଇଁ ସେମାନେ ତାକୁ ଗ୍ରହଣ କଲେ ନାହିଁ। ଏଇଟା କଣ ପୋଲିସ
ତ କମ ସେ କମ ନଜର ରହିବ ୟାକୁ ଯେତେବେଳେ
ତାକୁ କାହିଁକି ସେମାନେ ତଥ୍ୟ ହିସାବରେ ଦେଲେ?
ମ୍ୟାଡାମ, ନଜର ରହିବ ଯେତେବେଳେ ୟାକୁ ଉପର କୋର୍ଟକୁ ନିଆଯାଉଛି, ଠିକ ସେତିକି ବେଳକୁ ନଜର ଏହା ବି ସାମ୍ନାକୁ ଆସିପାରିବ କି ଯେ ଏଇ ଯୋଉ ଅଭିଯୁକ୍ତମାନେ ଅଛନ୍ତି ଏମାନଙ୍କୁ ଦଣ୍ଡବିଧାନ କରାଯାଉଛି ଏବଂ ସଠିକ ଢଙ୍ଗରେ ସେତେବେଳେ କମ ସେ କମ କ୍ରାଇମ ବ୍ରାଞ୍ଚ ଏବଂ ଆମର ପୁରା ବ୍ୟବସ୍ଥା ଯାହା ରହିଛି ଅଭିଯୁକ୍ତକୁ ଦଣ୍ଡ ଦେବା ପାଇଁ ଏବଂ ଝିଅକୁ ନ୍ୟାୟ ଦେବା ପାଇଁ ଉଦ୍ୟମ କରିବ। ଧନ୍ୟବାଦ ଆପଣ ସମସ୍ତଙ୍କୁ।